ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ପ୍ରାକୃତିକ ସମ୍ପଦର ବିକଳ୍ପ ପ୍ରସ୍ତୁତ କରିବା ମୁସ୍କିଲ। ତେବେ ଆଜିର ପ୍ଲାଷ୍ଟିକ ଯୁଗରେ ବାଉଁଶ ଶିଳ୍ପର କାରିଗରୀ ସାମଗ୍ରୀର ଚାହିଦା ଏବେ ବି ରହିଛି। ବର୍ତ୍ତମାନ ଘୋର ଦୁର୍ଦିନରେ ବାଉଁଶ ହସ୍ତକଳାର କାରିଗରମାନେ ପେଟ ଚାଖଣ୍ଡ ପୁରାଇବା ପାଇଁ ଅହରହ ସଂଗ୍ରାମ କରି ଆସୁଛନ୍ତି। ନର୍ଲା ବ୍ଲକ ଅଧୀନ ଲାଖଗୁଡ଼ା ଗାଁର ବାଉଁଶ କାରିଗରମାନେ ବଂଶାନୁକ୍ରମିକ ଏହି ବୃତ୍ତିକୁ ଆପଣେଇଛନ୍ତି। ପୂର୍ବପୁରୁଷରୁ ତିଆରି କରୁଥିବା ବାଉଁଶର କୁଲା, ଭୁଗା, ବିଞ୍ଚଣା, ସୁନ୍ଦର ସୁନ୍ଦର ଫୁଲଦାନୀ ଆଦି ତିଆରି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ଏହି କାରିଗରମାନେ। ଗ୍ରାମରେ ରହି ଆସୁଥିବା 10ରୁ 12 ଗୋଟି ପରିବାରର ପୁରୁଷ ଓ ସ୍ତ୍ରୀ ଲୋକମାନେ ବାଉଁଶ ତିଆରି ଜିନିଷରେ ସକାଳୁ ସଞ୍ଜ ଯାଏଁ ଲାଗି ରହିଥିବା ଦେଖାଯାଏ। ପୁରୁଷ ଲୋକମାନେ ନର୍ଲାଠାରୁ ଗୋଟିଏ ବାଉଁଶ ପ୍ରତି 30 ଟଙ୍କା ଖର୍ଚ୍ଚ କରି ଘରକୁ ବୋହି ଆଣି କଟୁରୀରେ ସରୁ ସରୁ ପାତିଆ କରିଥାନ୍ତି।
ଧନ୍ଦା ତ ପୁରୁଷା ଦିନୁ କରୁଛୁଁ।
ତମର ଆଗରୁ କିଏ କରି ଆସୁଥିଲେ?
ହଁ, ଆମର୍ ବାପ ଦାଦି ସବୁ କରୁଛନ୍। ବୋଲେ ବି ତ କାଁ କରବ, ଆମେ ତ କିଛି ଧନ ଅର୍ଜି ପାରବାର୍ ନାଇଁ, କିଛି ନାଇଁ, ପିଲା ଛୁଆକେ ପାଠ ପଢ଼େଇ ପାରବାର୍ ନାଇଁ। ଆମକେ ବି ଆମର୍ ବାପା ମା ମୂର୍ଖ କଲେ, ଆମର୍ ପୁଅ ଝି ବି ମୂର୍ଖ ହେଲେ। ପୁଅ ଝିନୁ ସବୁ ଇଟା ଇ କାମ କରୁଛୁଁ। ଜମି ବାଡ଼ି କିଛି ନାଇଁ, ହଲ୍ ନାଇଁ, ଗାଏ ନାଇଁ, ଦାମୁର ନାଇଁ, କିଛି ନାଇଁ, ଚାଷବାସ କିଛି ନାଇଁ। ପାଠ ପଢ଼େଇ ପାରୁଛୁ ନି, ପିଲା ଛୁଆକେ ଉପରକେ କରିପାରୁଛୁ ନି।
ବିକ୍ରି ବଟା ହଉଛି କି?
ବିକ୍ରି ବଟା ହେନ୍ତା ଇ ବିହା ବନ୍ଦନା ହେଲେ ଇଟା ଗୁଟେ ଗୁଟେ ସରବାର ନାଇଁ ହେଲେ ତ ଇଆଡ଼େ ସିଆଡ଼େ ବତି ଦୁଃଖ କରମୁ, ବିଦେଶ ଯାଇକରି ଚଲମୁ, ଆର୍ କାଁ କରବ, କିଛି ନାଇଁ।
ଆଚ୍ଛା, ଏ ବଉଁଶ ଗୁଡ଼ାକ ଜଙ୍ଗଲରୁ ଆଣୁଛ କି?
ନାଇଁ, ଘିନି ଆଣୁଛୁ। 30 ଟଙ୍କା ଦଉଛୁ ଗୋଟେ ବଉଁଶକେ।
କେନୁ ଏଟା? କେନୁ ଏଟା?
ନର୍ଲା।
ଆଚ୍ଛା।
30 ଟଙ୍କା ଦେଇକରି ଆଣୁଛୁ, ବାଟେ ଜଙ୍ଗଲି ଧରଲେ ହଜାର ହଜାର ଟଙ୍କା ନେଇଯାଉଛନ୍। ଅଫିସ କେ ନଉଛନ୍, ନହେଲେ କେସ୍ କରମୁ ବୋଲୁଛନ୍।
କେସ୍ କଲେ ତ ମୁକଲି ନାଇଁ ପାରବାର।
କେସ୍ କଲେ ଆମେ ବାହାରି ନାଇଁ ପାରବା।
ନାଇଁ ବାହାରି ପାରବା।
ସେନ୍ତା ହେଇକରି ଚଲ।
ନାଇଁ ଆଜ୍ଞା, ଏଇନା ତ ଖାଲି ବିହା ସିଜନ୍ ନା ଖାଲି ବିକ୍ରି ଭାଞ୍ଜରି ହଉଛି, ଆର୍ ନି ହେଲେ ତ ବସିକରି ରହୁଛୁଁ ଆର୍।
ଆଚ୍ଛା, ବଉଁଶ କେନୁ ଆଣୁଛ?
ବଉଁଶ ନର୍ଲାନୁ ଆଣୁଛୁଁ ତ 30 ଟଙ୍କା ଲେଖା ଦଉଛୁଁ। ବିହା ସିଜନ୍ ଯାହା ଅନେ ପନେ ପାଉଛୁଁ, ଆର୍ ଏବେ ତ ବସିକରି ରହେମୁ, ଆର୍ କାମ କବାର୍ କିଛି ନାଇଁ।
ବାଉଁଶର କାଣା ଏଟା ତିଆରି କରୁଛନ୍?
ବଉଁଶ ନ ହେ କୁର୍ଲି ଟୁକଲି ବନାସୁଁ ତ ଗାଁ ବାଟ ଫିନି କୁଲା କୁଲି ବନାସୁଁ, ମିଶେଇ ମୁସା ବିକି ନେଲେ କେନ୍ ଚଉଲ ଚୁଲା ବି ମିଲସି କି ପଇସା ବି ମିଲସି।
ଆଚ୍ଛା, ବିହା ବନ୍ଦନା ଛଡ଼ା କରି ଆଉ କେବେ କମେ ଖାଇସ?
ବିହା ବନ୍ଦନା ଅଷାଢ଼ ଝଞ୍ଜାଡ଼ ମାସେ ତ ଟିକେ ବିକ୍ରି ନାଇଁ ହୁଏ ତ ବସିକରି ରହେସୁଁ ଆର୍।
ଘରର ନାରୀମାନେ ଦିନ ତମାମ କୁଲା ଭୁଗା କାମରେ ଲାଗିପଡ଼ି ଲୋକଙ୍କ ମନ ମୁତାବକ ବାଉଁଶ ସାମଗ୍ରୀ ତିଆରି କରନ୍ତି। ବର୍ତ୍ତମାନ ଜଙ୍ଗଲରେ ବାଉଁଶର ଅଭାବ ଓ ଜଙ୍ଗଲ ବିଭାଗର କଟକଣା ଜାରି ଯୋଗୁଁ ଏହି କାରିଗରଙ୍କ ବ୍ୟବସାୟ ଏବେ ସଙ୍କଟରେ। ଗତ 2012 ମସିହାରେ ରାଜ୍ୟ ହସ୍ତଶିଳ୍ପର ବେତ ଓ ବାଉଁଶ ହସ୍ତକଳାର ତାଲିମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କାରିଗରମାନେ ବେଶ ଆଦୃତ ଲାଭ କରିଥିଲେ। ବିବାହ ଋତୁ ବ୍ୟତୀତ ଅନ୍ୟ ସମୟରେ ବିକ୍ରି ବଟାର କମ୍ ହେତୁ ଏହି ଗରିବ ପରିବାରମାନେ ହାତ ବାନ୍ଧି ରହିଥାନ୍ତି। ଏମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ନଥିବାରୁ ସରକାରୀ ସହଯୋଗ ଓ ଉନ୍ନତ କାରିଗରର ତାଲିମ ପାଇଲେ ଏମାନେ ଆଗକୁ ବଢ଼ିବାରେ ଓ ହସ୍ତଶିଳ୍ପକୁ ବଞ୍ଚାଇବାରେ କୌଣସି ସମସ୍ୟା ରହନ୍ତା ନାହିଁ ବୋଲି ଗ୍ରାମର ବୁଦ୍ଧିଜୀବୀ କହିଛନ୍ତି।
ବୋଇଲେ ତ ଆଜ୍ଞା, ଆମେ ତ ଆମର ଜନମ ଦିନ ଆମର ବୁଆ ଅଜା ଆମର ଏଟା ଚାଲିଛେ ତ ଆଜ୍ଞା, ଆମର କିଛି ଜମି ବାଡ଼ି ନାଇଁ, ଡିହି ବାଡ଼ି ନାଇଁ, କିଛି ନାଇଁ। ଏନ୍ତି କରି ବଉଁଶ ଘିନି ଆନୁଛୁଁ। ବାଟେ ଜଙ୍ଗଲି ଫରେଷ୍ଟର ଧରିକରି ପଇସା ପତର ମାଗୁଛନ୍, ନାଇଁ ଦେଲେ ଇଟା କର୍ମୁ, ସେଟା କର୍ମୁ, କେସ୍ କର୍ମୁ, ମକଦ୍ଦମା କର୍ମୁ ବୋଲୁଛନ୍। ଆରୁ ଆମେ ତ ବଉଁଶ କିଣି ଆଣିଲା ବେଲକେ ଆମେ ଫାଇଦା ନାଇଁ ତ ଗୋଟେ ବଉଁଶ 30 ଟଙ୍କା ଦଉଛୁଁ। 30 ଟଙ୍କା ଦେଇକରି ଆଣିଲା ବେଲକେ ଆମେ ବିକା କିଣା କଲା ବେଲକେ ଆମର ମୂଲ ନାଇଁ ମିଲବା। ଆମର ମୂଲ ନାଇଁ ମିଲବା ବେଲେ ପଇସା ପତର ଥିଲେ ତ ଆଜ୍ଞା ଛୁଆ ପୁତାକେ ପାଠ ସାଠ ପଢ଼େଇ ପାରମୁ। ପାଠ ସାଠ ନାଇଁ ପଢ଼େଇ ପାରବାରେ ସବୁ ମୂର୍ଖ ହେଇଯାଉଛୁ ଆଜ୍ଞା।
ବର୍ତ୍ତମାନ ଖାଉଟିମାନେ ଶସ୍ତା, ସୁନ୍ଦର, ମଜବୁତ ସାମଗ୍ରୀ ଦରକାର କରୁଥିବା ସମୟରେ ଆମ ଲାଖଗୁଡ଼ାରେ ବାଉଁଶ କାରିଗରମାନେ ତାଙ୍କର ପାରିଶ୍ରମିକ ପାଇବା ପାଇଁ ଏବଂ ପାରିଶ୍ରମିକରୁ ଅତ୍ୟଧିକ ଲାଭ ପାଇ କିପରି ଉନ୍ନତ କରିବେ, ସେଥିପାଇଁ ସେମାନେ ପ୍ରଚେଷ୍ଟା କରୁଥିବା ସମୟରେ ପ୍ଲାଷ୍ଟିକ ସାମଗ୍ରୀ ଏହି ଏରିଆରେ ବେଶୀ ବ୍ୟବହାର ହେଉଛି। ବର୍ତ୍ତମାନ ସେମାନେ ଲାଭ ପାଇବା ସମୟରେ ମଧ୍ୟ କୌଣସି ମାର୍କେଟିଂ ବ୍ୟବସ୍ଥା ନଥିବାରୁ ସେମାନେ ତାଙ୍କ ପାରିଶ୍ରମିକ ପାଉନାହାନ୍ତି। ଲାଖଗୁଡ଼ା ନର୍ଲାରୁ ଅନିଲ ଅଗ୍ରୱାଲ, ମେଟ୍ରୋ ଟିଭି।
କଳାହାଣ୍ଡିରୁ ଅନିଲ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।